ନୂଆପଡ଼ା ଉପନିର୍ବାଚନ ପାଇଁ ଏବେ ସରଗରମ ରାଜନୀତି। ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି ଏବଂ ୟା ଭିତରେ ଯଦି ଦେଖିବା, ଯିଏ ଚର୍ଚ୍ଚାରେ ରହିଛନ୍ତି ବସନ୍ତ ପଣ୍ଡା ଏବଂ ଗତକାଲି ଯେତେବେଳେ ତାଙ୍କ ପୁତୁରା ଭାରତୀୟ ଜନତା ପାର୍ଟି ଛାଡ଼ି ବିଜେଡ଼ିରେ ଯୋଗ ଦେଇଛନ୍ତି, ଏହାପରେ କ'ଣ ରହିବ ରାଜନୀତି ରୂପରେଖ, କ'ଣ ପ୍ରଭାବ ପଡ଼ିବ, ସିଧାସଳଖ ଆଲୋଚନା କରିବା। ଆମ ସହିତ ଆଲୋଚନା କରିବା ପାଇଁ ଯିଏ ନୂଆପଡ଼ା ଭାରତୀୟ ଜନତା ପାର୍ଟିର ଭୀଷ୍ମ ପିତାମହ ଯାହାକୁ କୁହାଯାଏ, ବସନ୍ତ ପଣ୍ଡା ଅଛନ୍ତି ଆମ ସହିତ, ଆଲୋଚନା କରିବା। ଯେତେବେଳେ ଭାରତୀୟ ଜନତା ପାର୍ଟି ସଂଗଠିତ ପାର୍ଟି କହୁଛନ୍ତି, ଆଉ ୟା ଭିତରେ ଆପଣଙ୍କ ପୁତୁରା ମଧ୍ୟ ଏବେ ଦଳ ପରିବର୍ତ୍ତନ କରିଛନ୍ତି।
ଦେଖନ୍ତୁ, କର୍ମ ମୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାର। ମୁଇଁ ଦଲଦଲରେ କେବେ ବଞ୍ଚି ନାହିଁ, ଦଲଦଲରେ ପଦ୍ମଫୁଲ ହେଇକରି ଫୁଟିଛି। ବିଜୁ ଜନତା ଦଳ, ତାର ପୂର୍ବରୁ କଂଗ୍ରେସ, ତାର ପୂର୍ବରୁ ଜନତା ଦଳ, ସମସ୍ତଙ୍କର ସାଙ୍ଗରେ ସଂଗ୍ରାମ କରିକରି ବଞ୍ଚିକରି ଏ ମାଟିର ପୁଅ ହିସାବରେ, ମୋର ମାର ପୁଅ ହିସାବରେ, ଭାରତ ମାତାର ପୁଅ ହିସାବରେ, ଭାରତୀୟ ଜନତା ପାର୍ଟିର ପୁଅ ହିସାବରେ ମୁଁ ଜନ୍ମରୁ ଆଜି ପର୍ଯ୍ୟନ୍ତ କର୍ମ କରି ଚାଲିଛି, କର୍ମ କରି ଚାଲିଥିବି ମରିବା ପର୍ଯ୍ୟନ୍ତ। ଇଏ ସଂକଳ୍ପ ମୋର। ନୀତିନାମ ଶ୍ରେଷ୍ଠ ରାଜନୀତି ଏବଂ ରାଜନୀତିକୁ କିଏ କେଉଁ ଭାବରେ ଦେଖେ ମୋତେ ଜଣା ନାହିଁ। ସେଟା ନିଜ ନିଜର ମାନସିକତାର ପରିଚୟ ଦେଇଥାଏ। ମୁଁ କାହାର ଉପରେ କିଛି କମେଣ୍ଟ କରିବାର ନାହିଁ। କୋଉଠି କି କାହାର ଇଚ୍ଛା ଲାଗବା, କିଏ କୋଉ ପାର୍ଟିକୁ ଯିବ, କ'ଣ କରିବ, ସେଟା ତାର ବ୍ୟକ୍ତିଗତ ଚିନ୍ତାଧାରା। ମୁଁ ଲୋକତନ୍ତ୍ର ଉପରେ ବିଶ୍ୱାସ କରେ, ମୂଲ୍ୟବୋଧ ରାଜନୀତି ଉପରେ ବିଶ୍ୱାସ କରେ, ମୁଁ ଏ ଟିମ୍ ସ୍ପିରିଟ୍ ଉପରେ ବିଶ୍ୱାସ କରେ। ଭାରତୀୟ ଜନତା ପାର୍ଟି 10 ଜଣଙ୍କୁ ନେଇକରି ଆରମ୍ଭ ହେଇଥିଲା। କାହାର ବାପାର ସମ୍ପତ୍ତି ନୁହେଁ, କାହାର ବାପାର ନାଁରେ ଆରମ୍ଭ ହେଇନଥିଲା, କାହାର ବାପା ଏହାକୁ ଜନ୍ମ କରିନଥିଲେ। ଏ ମା ମାଟିର ସନ୍ତାନମାନେ ଯେଉଁମାନେ ତ୍ୟାଗୀ, ତପସ୍ୱୀ, ବଳିଦାନୀ ଥିଲେ, ସେଇଭଳି 10 ଜଣ ନେତା ଏ ଭାରତୀୟ ଜନତା ପାର୍ଟିକୁ ଜନ୍ମ ଦେଇଥିଲେ ସମବେତ ରୂପରେ ଏବଂ ସେଇଦିନୁ ଟିମ୍ ସ୍ପିରିଟ୍ରେ ପାର୍ଟି ଚାଲିଛି। କମିଟି
ଯେତେବେଳେ 24 ସାଧାରଣ ନିର୍ବାଚନ କଥା ଉଠୁଛି, ହରିଶ ପଣ୍ଡା ଯାହା କହିଛନ୍ତି, 24 ନିର୍ବାଚନକୁ ଭାରତୀୟ ଜନତା ପାର୍ଟିରେ ସେ କାମ କରିଥିଲେ ଏବଂ ମୋଟାମୋଟି ପରିଚାଳନା କରିଥିଲେ।
କିଛି ଅସୁବିଧା ନୁହେଁ। ଆଉ ଧୀରୁଭାଇ ଅମ୍ବାନୀଙ୍କର ପୁଅ ଅନେକ ସାରା ଦେଶରେ ତାଙ୍କର ଲୋକ ରଖିଛନ୍ତି ଆଉ ତାଙ୍କର ବ୍ୟବସାୟର ମୂଲ୍ୟାଙ୍କନ, ପ୍ରଫିଟ୍, ଲସ୍ ସବୁ ସେ ଜାଣିପାରୁଥିବେ ନା। ତ ଏଥିରେ ଅସୁବିଧା ନୁହେଁ। କିଏ ପରିଚାଳନା କରୁଛି, କିଏ ପରିଚାଳନା କରୁନାହିଁ, କିଏ ଗୋଟେ ଦିନ ପରିଚାଳନା କରିଦେଲେ ଘର ଚଳେଇବାଟା ଶିଖିଗଲା, ବୋହୂ ଆସୁ ଆସୁ ଶାଶୁ ହେଇଯିବ, ଏମିତି ପରିସ୍ଥିତି ନୁହେଁ ସମାଜରେ। ସମାଜରେ ଗୋଟେ ନିରନ୍ତର କଣ୍ଟିନ୍ୟୁଟି କର୍ମର ଇଏ ରହେ, ଏକ୍ସପିରିଏନ୍ସ ରହେ, ଅନୁଭବ ରହେ। ମୁଁ କମ୍ ପାଠ ପଢ଼ି ଥାଇପାରେ, ମୁଁ ରାଜନୀତିରେ ବେଶୀ ଜାଣି ଥାଇ ନପାରେ, ମୋ ଠାରୁ ଆଉ କମ୍ ବୟସର ଲୋକ ଏଠି କଲେକ୍ଟର କହିକରି ଆସୁଛନ୍ତି, ତାକୁ ବି ଆମେ ସମ୍ମାନ ଦଉ। ଆମର ଅନୁଭବକୁ ବି ପଛରେ ପକାଇକରି ତାଙ୍କର ଯେଉଁ ଆଇନ ସିଦ୍ଧାନ୍ତ ଅନୁଯାୟୀ, ସମ୍ବିଧାନ ଅନୁଯାୟୀ ତାଙ୍କର ନିଷ୍ପତ୍ତି ସେମାନେ ନେବେ, ଆମର ନିଷ୍ପତ୍ତି ଆମେ ନେବୁ, ଆପଣଙ୍କ ନିଷ୍ପତ୍ତି ଆପଣ ନେବେ। ଭଗବାନ ସମସ୍ତଙ୍କୁ ଗୋଟେ
ଯେତେବେଳେ ହରିଶ ପଣ୍ଡା ଗ୍ରାଉଣ୍ଡ ଜିରୋରେ କାମ କରିଥିବା କଥା କହୁଛନ୍ତି, ଏହା ଉପରେ କିଛି ପ୍ରଭାବ ପଡ଼ିବନି? ଭାରତୀୟ ଜନତା ପାର୍ଟି ଉପରେ କିଛି ପ୍ରଭାବ ପଡ଼ିବନି?
ଭାରତୀୟ ଜନତା ପାର୍ଟି ଗୋଟେ ବିଚିତ୍ର ରାଜନୀତିକ ସଂଗଠନ ଏବଂ ବୈଚାରିକ ଅଧିଷ୍ଠାନ ଉପରେ ବଞ୍ଚିଛି। ବଲରାଜ ମାଧୋକ ଭାରତୀୟ ଜନତା ପାର୍ଟିର ଜନସଂଘ ସମୟର ସଭାପତି ଥିଲେ। କିଛି ତାଙ୍କର ଭିତରେ ମନୋମାଳିନ୍ୟ ହେଲା ସଂଗଠନ ସାଙ୍ଗରେ, ସେ ପାର୍ଟି ଛାଡ଼ିଦେଲେ। ଭାବୁଥିଲେ ଯେ ତାଙ୍କର ସାଙ୍ଗରେ ପାର୍ଟି ପଳେଇବ। ପୁଣି ଆପଣଙ୍କର ବୀରେନ୍ଦ୍ର କୁମାର ସଖଲେଚା ଏମ୍ପିର ଚିଫ୍ ମିନିଷ୍ଟର ଥିଲେ, ସେ ପାର୍ଟି ଛାଡ଼ିକରି ପଳେଇଲେ। ଶଙ୍କର ସିଂ ବାଘେଲା ଗୁଜୁରାଟରେ ପାର୍ଟି ଛାଡ଼ିକରି ପଳେଇଲେ। ଉମା ଦିଦି ପାର୍ଟି ଛାଡ଼ିକରି ପଳେଇଲେ। ଏଭଳି ଆସିବା ଯିବା ଏଇଟା ଗୋଟେ ରାଜନୀତିର ସାଧାରଣ ଘଟଣା କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯେତେବେଳେ ଏବେ କଥା ଉଠୁଛି, ଯେତେବେଳେ ଆପଣଙ୍କ ପରିବାରର ସଦସ୍ୟ ସିଏ ସେ ଛାଡ଼ିକି ଯାଉଛନ୍ତି, ଚର୍ଚ୍ଚା ତ ହବ ନିଶ୍ଚିତ।
ନାଇଁ, ପଣ୍ଡା ପରିବାରର ସଦସ୍ୟ ସେ। ପଣ୍ଡା ପରିବାରର ସଦସ୍ୟ ହେବା ବହୁତ ସହଜ, ଭାରତୀୟ ଜନତା ପାର୍ଟି ପରିବାରର ସଦସ୍ୟ ହେବା ବହୁତ କଠିନ।
ଆଉ ଗୋଟିଏ ଅଭିଯୋଗ କରିଛନ୍ତି ଯେ ବସନ୍ତ ପଣ୍ଡା ରାଜ୍ୟସଭା ଯିବା ପାଇଁ ଗୋଟିଏ ଡିଲ୍ ହେଇଛି ଏବଂ ତାଙ୍କ ପୁଅକୁ ନିଗମ ଦେବାର ମଧ୍ୟ ଡିଲ୍ ହେଇଛି, ଏଇଭଳି ଅଭିଯୋଗ ଆଣି।
ନାଇଁ, ସେ ଡିଲର କିଏ ତ ଆପଣମାନେ ଜାଣିଥିବେ। ଆପଣମାନେ ଯୋଉ ଭୁବନେଶ୍ୱରରୁ ଆସିଛନ୍ତି। ଯେଉଁମାନେ ଡିଲର, ସେମାନେ ଭୁବନେଶ୍ୱରରେ ରହନ୍ତି। ଆମେ ନା ଡିଲର, ନା ରିଟେଲର, ନା ଷ୍ଟକିଷ୍ଟ, ନା C&F ରଖିଛୁ, ନା ଆମେ ପ୍ରଡ୍ୟୁସର। ଆମେ କର୍ମକର୍ତ୍ତା ନିର୍ମାଣ କରୁ, କାର୍ଯ୍ୟକର୍ତ୍ତା ନିର୍ମାଣ କରୁ। ଦଳମତ ନିର୍ବିଶେଷରେ ସମସ୍ତଙ୍କର ସାଙ୍ଗେ ସ୍ନେହ, ଶ୍ରଦ୍ଧା, ଆସ୍ଥା, ବିଶ୍ୱାସ ରଖି ବିଶ୍ୱାସ ଭାଜନ ହେଇକରି ବଞ୍ଚୁ। ମା ମାଟିକୁ ଭଲ ପାଉ। ଏ ମାଟିର ସମସ୍ତଙ୍କର ସାଙ୍ଗରେ ଆମେ ଆନନ୍ଦରେ ବଞ୍ଚିବାକୁ ପସନ୍ଦ କରୁ। ଆମର ଜନ୍ମରୁ ନେଇକରି ଅନ୍ତିମ ସଂସ୍କାର ପର୍ଯ୍ୟନ୍ତ ଆମେ ଜାଣିଛୁ ଯେ ଆମେ ଖାଲି ହାତରେ ଆସିଥିଲୁ, ଖାଲି ହାତରେ ଚାଲିଯିବୁ, କିଛି ନେଇକରି ଯିବାର ନାହିଁ। ତେଣୁ ଚିନ୍ତା କରିବାର କିଛି ନାହିଁ। ଦୈବ ଦୌଡ଼ି ମଣିଷ ଗାଇ, ଜାଣିକି ତାଣିଲେ ତେଣିକି ଯାଇ, ଶୁଣିଥାରେ ବସନ୍ତ ଭାଇ, ମନେ ରଖିଥିବୁ ବସନ୍ତ ଭାଇ।
ବସନ୍ତ ପଣ୍ଡା ଅଭିମାନ କରିନାହାନ୍ତି କିମ୍ବା ଅଭିଯୋଗ ବି ଆଣୁନାହାନ୍ତି?
ନା, କାହାର ଉପରେ ଅଭିମାନ କରିବି? ବୋଉ ଉପରେ ଅଭିମାନ କରି କରି କାରଣ ମୋ ମାର ବୋଉକୁ ପରିବର୍ତ୍ତନ କରିପାରିବି କି? କରିପାରିବିନି। ମୁଁ ମାର ପୁଅ, ମୁଁ ଆଉ କାହାର ପୁଅ ନୁହେଁ। କାହାର ଉପରେ ଅଭିମାନ କରିବି? କାହିଁକି ଅଭିମାନ କରିବି? ବୋଉର ସେବା କରିବା ପାଇଁ ମୋର ଜନ୍ମ। ଇଏ ମଣିଷର ଦାୟୀ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆମେ ଅତିଥି ଅଭ୍ୟାଗତ ଦେଖି ଉଠିବୁ ଆସନ ଉପେକ୍ଷୀ ଭାବେ ଆସିବୁ କିଛି ଦୂର ସମ୍ଭ୍ରମେ କରି ନମସ୍କାର। ଇଏ ଆମର ଭାବନା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆମର ମହାଜନେ ଯେନ ଗତା ସପନ୍ଥା, ମହତ ଜନମାନେ ଯେଉଁ ମାର୍ଗରେ ପରିଚାଳିତ ହେଇଥିଲେ, ଆମେ ସେଇ ମାର୍ଗରେ ପରିଚାଳିତ ହେଉଛୁ କି ନାହିଁ, ତାହାର ଉପରେ ଆମେ ଚିନ୍ତନ କରୁ, ମନ୍ଥନ କରୁ ଏବଂ ଠିକ ରାସ୍ତାରେ ଚାଲୁଛୁ ବୋଲିକିରି ଯଦି ଦର୍ପଣ ସାମ୍ନାରେ ଠିଆ ହେଲା ପରେ ଆମର ଚେହେରା ଆମକୁ ଉତ୍ତର ଦିଏ, ଆମେ ଚାଲୁ। ତେଣୁ do what is right.
ଶେଷ ପ୍ରଶ୍ନ ରହିବ।
Do not do what is easy. ଆମେ ଯାହା ରାଇଟ୍, ଯେତେ କଠିନ ହେଲେ ବି ସେଇ ମାର୍ଗରେ ପରିଚାଳିତ ହେବୁ। ସହଜ, ସରଳ, ସୁନ୍ଦର ରାସ୍ତାରେ ଆମେ ପରିଚାଳିତ ହେବା ମଣିଷ ନୁହେଁ, କାରଣ ଭଗବାନ ଆମକୁ ମଣିଷ କରିଛି ଏବଂ ଈଶ୍ୱରର ମଣିଷ ସଦୃଶ ଆମେ ମଣିଷ ରୂପରେ ଜନ୍ମ ନେଇଛୁ, ଶ୍ରେଷ୍ଠ ପ୍ରାଣୀ ରୂପରେ ଜନ୍ମ ନେଇଛୁ। ସେ ଦାୟିତ୍ୱକୁ ଆମେ ହୃଦୟଙ୍ଗମ କରିବୁ, ଅନୁଭବ କରିବୁ ଏବଂ ବଞ୍ଚିବୁ ଏବଂ ବଞ୍ଚି ମରବାର ପର୍ଯ୍ୟନ୍ତ ବଞ୍ଚିବୁ। ସେ ସଂକଳ୍ପ ନେଇକରି ଆମେ ଦୁନିଆରେ ବଞ୍ଚୁଛୁ ଏବଂ ବଞ୍ଚୁଥିବୁ।
ଭାରତୀୟ ଜନତା ପାର୍ଟିକୁ ଯିଏ ଆସୁ କିମ୍ବା ଦଳ ଯିଏ ଛାଡୁ, କିନ୍ତୁ ବସନ୍ତ ପଣ୍ଡା ତାଙ୍କ ଜିଦ୍ରେ ଅଟଳ। ସେ ଦଳରେ ରହିବେ, କାମ କରିବେ ଏବଂ ଏଇ ନିର୍ବାଚନକୁ ସଠିକ ଭାବରେ ପରିଚାଳନା ମଧ୍ୟ କରିବେ।
ନାଇଁ, ଜିଦ୍ ନୁହେଁ। ଏଇଟା ଗୋଟେ ମାର ପୁଅ କେମିତି ଚେଞ୍ଜ ହେବ? ତାର ବୋଉକୁ କେମିତି ଛାଡ଼ବ? ମୁଁ ସେଭଳି କୁଳାଙ୍ଗାର କୁଳଙ୍କିତ ସନ୍ତାନ ହେବାର ଇଚ୍ଛା ରଖୁନାହିଁ, ନା ସେ ପ୍ରକାର ଭାବନା ଅଛି। ଏ ତନ ମନ ଧନ ସବୁ କିଛି ମା ପାଇଁ ସମର୍ପଣ ହେ। ସେ ମୋର ବୋଉ ହେଇପାରେ, ମୋର ପାର୍ଟି ହେଇପାରେ, ସେ ମୋର ମାଟି ହେଇପାରେ, ସେ ଭାରତ ମାତା ହେଇପାରେ, ସେ ଦେବୀ ଦୁର୍ଗା ହେଇପାରନ୍ତି, ସେ ମା ଲକ୍ଷ୍ମୀ ହେଇପାରନ୍ତି, ମା ସରସ୍ୱତୀ ହେଇପାରନ୍ତି, ମା କାଳୀ ହେଇପାରନ୍ତି। ଆମେ ଦେବୀଙ୍କୁ ପୂଜା କରୁ। କୋଉ ଦେବୀଙ୍କୁ ପୂଜା କରୁ? ଦିଏ ଆମକୁ ଦେଇ ଚାଲିଛି, ତାଙ୍କୁ ମୁଁ ଦେବି ନା? ସେ ମତେ ବହୁତ କିଛି ଦେଇଛି। ଇଏ ଦୁନିଆ ମତେ ଦେଖେଇଛି କିଏ? ମୋର ସ୍ରଷ୍ଟା କିଏ? ମୋର ବୋଉ। ସେ ସ୍ରଷ୍ଟାକୁ ଛାଡ଼ିକରି ଏ ସୃଷ୍ଟିର ମହତ୍ଵ କ'ଣ? ଏ ପ୍ରକାର ଅହଙ୍କାର ମୋର ଜୀବନରେ ଆସିବ ନାହିଁ କି ନ ଆସୁ କାହାରି ମନରେ ଯେ ଆମେ ଏ ଦୁନିଆ ଆମର। ଏ ଦୁନିଆ ଗୋଟେ ରଙ୍ଗମଞ୍ଚ, ଆମେ ନା ଅଭିନୟ କରିବା ପାଇଁ ଆଇଛୁ। ଏ ଅଭିନୟ ଆମେ କେମିତି କରିବା? ସେ ସିନେମାରେ ଆପଣମାନେ 3 ଘଣ୍ଟା ଦେଖୁଥିବେ, ହିରୋର କ୍ୟାରେକ୍ଟର 3 ଘଣ୍ଟାର 2 ଘଣ୍ଟା 55 ମିନିଟ ପର୍ଯ୍ୟନ୍ତ ଦଣ୍ଡିତ ହୁଏ, ତାକୁ କଷ୍ଟ, ବାଧା, ବିଘ୍ନର ଶିକାର ହୁଏ ଏବଂ ଶେଷ ମୁହୂର୍ତ୍ତରେ ହିରୋ ବିଜୟ ଲାଭ କରେ।
ଏ ନିର୍ବାଚନରେ ହିରୋ କିଏ ଆଜ୍ଞା?
ଏଁ?
ଏ ନିର୍ବାଚନରେ ହିରୋ କିଏ?
ଭାରତୀୟ ଜନତା ପାର୍ଟି।
ନିଶ୍ଚିତ ଭାବରେ ବସନ୍ତ ପଣ୍ଡା କହିଛନ୍ତି ଯେ ସଠିକ ଭାବରେ ଦଳ କାମ କରୁଛି ଏବଂ ସେ ଆଗାମୀ ଦିନରେ ମଧ୍ୟ ଦଳ ପାଇଁ କାମ କରିବେ। ଏବଂ ୟା ଭିତରେ ଯଦି ନୂଆପଡ଼ା ଉପନିର୍ବାଚନ କଥା କହିବା, ଏଠି ଘଡ଼ିକେ ଘୋଡ଼ା ଛୁଟୁଛି ଏବଂ ରାଜନୈତିକ ପାଣିପାଗ ପରିବର୍ତ୍ତନ ହେଉଛି। ଆଗାମୀ ଦିନରେ ଏ ରାଜନୈତିକ ପାଣିପାଗ କ'ଣ ରହିବ, ସମୟ କହିବ। ନୂଆପଡ଼ାରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।